କିନ୍ତୁ ସେ ଯେଉଁ ପ୍ୟାକେଟ୍ ମୁଁ ଆପଣ ଦେଖାଉଥିଲେ ପ୍ୟାକେଟ୍, ମୁଁ ମଧ୍ୟ ଆଉଥରେ ପ୍ୟାକେଟ୍ ଦେଖାଉଛି। ଆପଣ ଏ ପ୍ୟାକେଟ୍କୁ ଦେଖନ୍ତୁ। ଏ ପ୍ୟାକେଟ୍ ମୁଁ ଅନୁରୋଧ କରିବି ଆମର କ୍ୟାମେରା ପର୍ସନକୁ ଟିକେ ଏଟାକୁ କ୍ଲୋଜ୍ କରିବେ ଏ ପ୍ୟାକେଟ୍କୁ, ସୋ that ଆପଣ ଦେଖିପାରିବେ। ଦେଖନ୍ତୁ, ଏ ପ୍ୟାକେଟ୍ରେ ଏ କିଏ ସିଏ ଗୋପାଳର ସଂସ୍ଥା, କିଏ ୟାକୁ ଉତ୍ପାଦନ କରିଛି, କିଏ ୟାକୁ ପ୍ୟାକିଂ କରିଛି, ତାର କୌଣସି ସୂଚନା ନାହିଁ। ଏଇଟା ଗୋଟେ ସାଧାରଣ ଖାଉଟିର ଗୋଟେ ଆବଶ୍ୟକତା, ଏଇଟା ମିନିମମ୍ କଥା ଯେ ମୁଁ ଯଦି ଗୋଟେ ପ୍ରଡ଼କ୍ଟ ତିଆରି କରୁଛି, ତାପରେ ମୋର ଲେଭେଲ୍ ରହିବା କଥା, କିନ୍ତୁ ତାହା ନାହିଁ। ବରଂ ତା ଜାଗାରେ କ'ଣ କରିଛନ୍ତି? ରାଜ୍ୟ ସରକାରଙ୍କର ଲୋଗ ଲାଗିଛି। ରାଜ୍ୟ ସରକାରଙ୍କର, ଏଇଠି ଓଡ଼ିଶା ସରକାରଙ୍କର ଲୋଗ ଲାଗିଗଲା। ଯୋଗେଇଛି ଭୋପାଳ ସଂସ୍ଥା, ଲୋଗ ଲାଗିଲା ରାଜ୍ୟ ସରକାରଙ୍କର। ମାର୍କେଟେଡ୍ ବାଇ ଲେଖାଗଲା ଓଡ଼ିଶା ରାଜ୍ୟ ବିହନ ନିଗମ ଲିମିଟେଡ୍, ଏମାନେ ସବୁ ଲେଖାଗଲା। ବର୍ତ୍ତମାନ ଇଏ ଯେତେବେଳେ ମାର୍କେଟକୁ ଗଲା, ଯେଉଁ କିଛି କିଛି ଚାଷୀ ପାଇଲେ, ସବୁ ଚାଷୀ ତ ପାଇନାହାନ୍ତି, ମୁଁ କହୁଛି ଏବେ ପର୍ଯ୍ୟନ୍ତ ଚାଲିଛି। ଏବଂ ଯେତେବେଳେ ଗଲା ଇଏ ଏବେ ଧାନ ବିଲରେ ଇଏ ଗଛ ହେଉନାହିଁ। ଏ ବିହନ ଯେଉଁ ପ୍ରାମାଣିକ ବିହନ, ଭଲ ବିହନ ବୋଲିକିରି 560 ଟଙ୍କାରେ କିଣିଲେ, 447 ଟଙ୍କା ଛାଡ଼ିକିରି, ବର୍ତ୍ତମାନ ଇଏ ଚାଷୀଙ୍କ ପାଇଁ ମୁଣ୍ଡ ବଥାର କାରଣ ଅଛି। ଇଏ ଚାଷୀଙ୍କ ଅମଳ ହେଇପାରୁନି ବା ଇଏ ଗଛ ହେଲା ନାହିଁ ବା ଏଥିରୁ କୌଣସି ଅମଳ ଲାଭ ପାଇଲେ ନାହିଁ ଚାଷୀ। ଇଏ ଗଲା। ଆଉ ଗୋଟିଏ କଥା, ୟାର ଲଟ୍ ନମ୍ବର କାହିଁ? ଏଥିରେ ତ ଲଟ୍ ନମ୍ବର ନାହିଁ। ଆପଣ ଏଠି ଦେଖୁଛନ୍ତି, କ୍ରପ୍ କରିଣ୍ଡର ଭେରାଇଟି ଏହା ଲେଖାଗଲା, କ୍ୱାଣ୍ଟିଟି ଏହା ଲେଖାଗଲା, germination 65%, purity 97%, valid up to। କିନ୍ତୁ କେବେ ତିଆରି କରାଗଲା ୟାକୁ? ୟାକୁ କେଉଁ ବର୍ଷ ଆପଣ ତିଆରି କରିଛନ୍ତି? ଆମେ ଯେତିକି କଥା ହେଇକରି ଜାଣିଛୁ ଯେ କୌଣସି ପ୍ରକାରର ବିହନ କେବଳ 8 ମାସ ପାଇଁ କାର୍ଯ୍ୟକାରୀ ହେଇଥାଏ, 8 ମାସ ପାଇଁ କାମ କରିଥାଏ। 8 ମାସରୁ ଯଦି ଅଧିକ ହେଲା, ସେ ବିହନ ଆଉ କାମ କରିବ ନାହିଁ। କିନ୍ତୁ ଇଏ କେବେ ତିଆରି ହେଇଛି ଯେ ଆପଣ ଏପ୍ରିଲ ଜୁନ୍ ଲେଖିଛନ୍ତି? କାରଣ ଆପଣ ଟେଣ୍ଡର କଲେ ଅକ୍ଟୋବର ମାସରେ ଏବଂ ଟେଣ୍ଡର ପରେ ବର୍ତ୍ତମାନ ଭିତରେ କେତେ ସମୟ ହେଇଛି? ବର୍ତ୍ତମାନ ପର୍ଯ୍ୟନ୍ତ ଡିଷ୍ଟ୍ରିବ୍ୟୁଟ୍ ହେଇନାହିଁ। ଏପ୍ରିଲ ଜୁନରେ ୟାର ଭ୍ୟାଲିଡିଟି ସରିଯିବ, ଶୀତ ଋତୁର ଆଉ ପ୍ରଭାବ ନାହିଁ, ଶୀତ ଋତୁଆ ଫସଲ ହେବ କେମିତିଆ ଏ? କିନ୍ତୁ ଆହୁରି ଗୋଟେ ସାଂଘାତିକ କଥା ବର୍ତ୍ତମାନ ଚାଷୀମାନେ ଅଭିଯୋଗ କରୁଛନ୍ତି। ସେ ସାଂଘାତିକ କଥାଟି ହେଉଛି ଯେ ପ୍ରକୃତରେ ଚାଷୀଙ୍କୁ ସେ ସଂସ୍ଥା ଆଙ୍କୁ ଫିଜିକାଲି କିଛି ହ୍ୟାଣ୍ଡ ଓଭର କରିନାହିଁ। ଏଇ ଯେଉଁ ସବୁ ପ୍ୟାକେଟ୍ ଆପଣ ଦେଖୁଛନ୍ତି, ଇଏ କିଛି ଲୋକ ଦେଖଣିଆ କିଛି ପ୍ୟାକେଟ୍ ହ୍ୟାଣ୍ଡ ଓଭର କରାଯାଇଛି, ବାକି ଯାହା ଲଟ୍ ଥିଲା ତାକୁ ହ୍ୟାଣ୍ଡ ଓଭର କରାଯାଇନି। ଆଉ ରାଧେ ଆଧେ ତୋର ଅଧେକୁ ମୋର ଅଧେ କରାଯାଇଛି।
ନିଶ୍ଚିତ ଭାବରେ ଗୋଟେ
ଇଏ ସମଗ୍ର ଘଟଣାକୁ ତଦନ୍ତ କରିବାର ଆବଶ୍ୟକତା, ଶୁଭଶ୍ରୀ, ମୁଁ କହୁଛି ଯେ ଇଏ ତଦନ୍ତ ହେବାର ଆବଶ୍ୟକତା ରହିଛି, କାରଣ ଏଇଥିରେ ପାଖାପାଖି 300 କୋଟି ଟଙ୍କାର ଦୁର୍ନୀତି, ଯଦିଓ ଆପଣ କହୁଛନ୍ତି 150 କୋଟି ଟଙ୍କାର, କିନ୍ତୁ ସବୁ କଥାକୁ ଯଦି ଗାଏ ମୋଟ ହିସାବକୁ ନିଆଯିବ, ପାଖାପାଖି 300 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ହେଉଛି। ପିଆଜ ବିହନ କୁହନ୍ତୁ, ଧନିଆ ବିହନ କୁହନ୍ତୁ, ଏ ସବୁଥିରେ ସବୁ ଯାକୁ ଯଦି ମିଶାଇ ଦେବେ ଆପଣ, ପାଖାପାଖି 300 କୋଟି ଟଙ୍କାର ଦୁର୍ନୀତିର ଗନ୍ଧ ଆସୁଛି। ବର୍ତ୍ତମାନ ପ୍ରଶ୍ନ ଉଠୁଛି, ରାଜ୍ୟ ସରକାର, ରାଜ୍ୟର କୃଷି ବିଭାଗ, ଉଦ୍ୟାନ କୃଷି ବିଭାଗ, ବିହନ ନିଗମ, ଇଏ ସମସ୍ତେ ୟା ପାଇଁ ଉତ୍ତରଦାୟୀ ରହିବେ କି? ଏ ବର୍ଷ ଯେଉଁ ଶୀତ ଋତୁରେ ଯେଉଁ ଶୀତ ଋତୁଆ ଫସଲ ହେବା କଥା, ଯେଉଁ ରବି ଫସଲ ହେବା କଥା, ସିଏ ମାଡ଼ ଖାଇଲା ଏକ, ସେପଟେ ଗୋଟେ ପ୍ରାଇଭେଟ ସଂସ୍ଥା ଭୋପାଳ, ମଧ୍ୟପ୍ରଦେଶ ଭୋପାଳର ଗୋଟେ ସଂସ୍ଥା, ସିଏ ଲାଭବାନ ହେଲା ଏବଂ ତା ଦ୍ୱାରା କିଛି ଅଧିକାରୀ ମଧ୍ୟ ଯେଉଁମାନେ ଏଥିରେ ସମ୍ପୃକ୍ତ ସେମାନେ ଲାଭବାନ ହେଲେ, କ୍ଷତିଗ୍ରସ୍ତ ହେଲା ଚାଷୀ।
ନିହାତି ଭାବରେ।